Guys, welcome back to my channel. ଆଉ ଆଜି ଆମେ ପୁଣି ପହଞ୍ଚି ଯାଇଛୁ ଆମର ଟ୍ରି ହାଉସ୍ ପାଖରେ। ଆଜି ଆମର ଟ୍ରି ହାଉସ୍ ରେନୋଭେଟ୍ କରିବୁ, ପୁରା ନୂଆ କରିବୁ। ଯେତିକି ଯାହା ବନେଇଥିଲୁ ସେଇଟା ବାଉଁଶରେ ଆଗରୁ ଥିଲା, ବାଉଁଶ ଆଉ ବତାରେ, ତାକୁ ପୁରା ବାହାର କରିକି ପୁରା ଭଲସେ ବନା ହେବ। ପୁରା ଦେଖନ୍ତୁ, ବହୁତ ମଜା ଆସିବ। ବଟ୍ ଆମକୁ ଜାଣିଛୁ କି ଆଜି 4-5 ଦିନ ଲାଗିପାରେ ପୁରା କମ୍ପ୍ଲିଟ୍ କରିବା ପାଇଁ। ବଟ୍ ଆଜି ଯେତିକି ହେଇପାରିବ ପସିବୁଲ୍, ଆସ୍ତେ ଆସ୍ତେ କିଛି କିଛି କରିକି ଦେଖିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖନ୍ତୁ, ଆମର ଉପରେ ଚଢ଼ିକି କାମ ଚାଲିଛି ଅଲରେଡ଼ି। ଗଡ଼ କଟା ହେଇକି ରଖିଦିଆ ହେଇଛି ଆଉ ଉପରେ ବି ଚଢ଼ିକି ଆମର କଟାକଟି ଚାଲିଛି। ଗଛ ଫଛ ପୁରା ସବୁ କ୍ଲିନ୍ କରାହେବ। କ୍ଲିନ୍ କରିକି ଭଲସେ ପୁରା ଗଡ଼ ବିଛା ହେବ, ମୋଟା ମୋଟା ସବୁ। ଦେଖିପାରୁଥିବେ, ପୁରା ଖୋଲିବା ଷ୍ଟାର୍ଟ ହେଇଗଲାଣି ସବୁ। ଜଲ୍ଦି ଜଲ୍ଦି ଖୋଲି ପକା। ହଁ, ଏପଟେ ପୁରା ଧାନ କ୍ଲିଅର ହେଇଯିବ ସବୁ। ଦି ସାଇଡ଼୍ରେ ଗଛ ପୁରା ସଫା ଦେଖାହେବ। ତାପରେ ଆମର ପୁରା 2-3 ଦିନ ଭିତରେ ପୁରା ସବୁ କ୍ଲିଅର କରିଦେବୁ। ପୁରା ଟ୍ରି ହାଉସ୍ ପୁରା ଉପରେ ବି, ତା ଉପରେ ବି ବନେଇଦେବା ଗୋଟେ ଭ୍ୟୁ ପଏଣ୍ଟ ପାଇଁ। ବହୁତ ବଢ଼ିଆ ଦେଖାହେବ। ହଁ, ଭ୍ୟୁ ପଏଣ୍ଟ ବନେଇବା। ସେଟା କ'ଣ ପାଟିରେ ପୁରଉଛି? ଫିଙ୍ଗ ତାକୁ। ଆମର ଏଠି ଗଡ଼ କିଛି ପ୍ରିପେୟାର୍ଡ ହେଇଯାଇଛି, ଆଉ କିଛି ଆ ଭିତରେ ଅଛି ଏମିତି କିଛି। ସେଠି ଟ୍ରି ହାଉସ୍ କିଛି କଟାକଟି ହେଇଗଲାଣି ଅଲରେଡ଼ି। ଦେଖ, ଫାଙ୍କା ଫାଙ୍କା ହେଇଗଲାଣି କିଛି। ଏଇ ପିଲାଟାକୁ ତ ଚିହ୍ନି ପାରୁଥିବ, ପୁରା ମାଛ ଧରିବାରେ ଏକ୍ସପର୍ଟ, କିନ୍ତୁ ଗୋଟିଏ ମାଛ ଧରି ପାରିଲାନି କାଲି।
ମାଛ ପାଣି, ଏତେ ଏତେ ପାଣି, ମୁଁ ମାଛ ଧରିବି କେମିତି?
ସେ ଆମର ଗୋଟେ ଛୁଟକୁ ମିସ୍ତ୍ରୀ ଉପରେ ଚଢ଼ିକି ଗଛ କଟା ଚାଲିଛି।
ଏ ଦେଖ, ମୋ ହାତ ସବୁ କାଇ କାମୁଡ଼ିକି କେରମ କରୁଛି।
କାଇ କାମୁଡ଼ିକି ହାଲତ ଖରାପ କରିସାରିଲେଣି। ହଉ।
ଉଠେନି ପା।
କୋଉଠି?
ଏଠି ଗୋଟେ କାମୁଡ଼ିଛି। ବୁଢ ସାରା ମା ମୋର ଭିତରିଆ ଜାଗାରେ କାମୁଡ଼ିଛି। ଏଇ ଏଇ।
ହଁ।
ମୋର ବି ଏଇ, ମୋର ଏଇ ଏଇ।
କେତେ ବଡ଼ ଗୋଟେ ଗଛଟା ଆମର ଟ୍ରି ହାଉସ୍ ଉପରେ ପୁରା ଝୁଲିକି ରହିଛି। ଗଛଟା ପଡ଼ିକି ରହିଛି। ସେ ଗଛଟାକୁ ଏବେ ଗଡ଼େଇ କାଢ଼ିବା। ଉପରେ ପୁରା କାଇ ଭର୍ତ୍ତି ହେଇଯାଇଛନ୍ତି, ତାକୁ ଟିକେ ସଫା କରିବା ଟିକେ। ଟ୍ରି ହାଉସ୍ ଆମର ଯେଉଁ ଥିଲା, ଉପରେ ଯେଉଁ ବନା ହେଇଥିଲା, ଭାଙ୍ଗିକି ଗଡ଼େଇ ପକେଇଛୁ। ଉପରଟା ପୁରା ଦେଖ ଫାଙ୍କା ହେଇଗଲା। ଆଉ ଏଇଠି ଗୋଟେ ଗଛ ଭାଙ୍ଗିକି ପଡ଼ିଥିଲା, ଏଇ ଗଛଟା। ଆଉ ୟାକୁ ଗଡ଼େଇ ଦେବା ପଛରେ। ଆଉ ଟିକେ ଏବେ କାଇ ହେଇଯାଇଛନ୍ତି, ଆମେ ଟିକେ କିଛି ପକେଇଦେବା ପାଉଡ଼ର ଗଡ଼ା ସବୁ ଯେଉଁ କାଇ ଗୋଡ଼େଇବା ପାଇଁ। ତାପରେ ଚଢ଼ିବା, ଯାଇକି ବନେଇବା। ଠିକ୍ ଅଛି, ଏମିତି କିଛି କ୍ଲିଅର୍ ହେଇଗଲା, ଭାଙ୍ଗା ଭଙ୍ଗି ସରିଗଲା। ଆଉ ଏବେ ତ ବହୁତ ଟାଇମ୍ ହେଲାଣି, ପାଖାପାଖି 1 ପରେ ହେଇଗଲାଣି। ଖାଇଦେବା, ଖାଇଦେଇକି ଆସିକି 3ଟା ବେଳକୁ ପୁଣି ଷ୍ଟାର୍ଟ କରିବା। 30% କମ୍ପ୍ଲିଟ୍ କରିଦେବା, ତାପରେ ଦେଖିବା କାଲିକି ପୁରା କମ୍ପ୍ଲିଟ୍ କରିବା। ଆଉ ତ ଜିନିଷପତ୍ର ସବୁ କଟାକଟି ହେଇକି ଏଇଠି ସବୁ ରହି। ଚାଲନ୍ତୁ ଯିବା, ଖାଇକି ଆସିଲେ ପୁଣି ଷ୍ଟାର୍ଟ କରିବା। ଖାଇ ପିଇକି ଆସିକି କାମ ଚାଲିଥିଲା ଆମର ଟ୍ରି ହାଉସ୍ର। ଆଉ ଅଳ୍ପ ରହିଲା। ଡେଲି ଡେଲି କିଛି କିଛି ବନେଇବୁ, ଟ୍ରି ହାଉସ୍ କମ୍ପ୍ଲିଟ୍ କରିବୁ ଆଉ ଡେଲି ବ୍ଲଗ୍ ଅପଲୋଡ଼ କରିବୁ। ପୁରା କମ୍ପ୍ଲିଟ୍ ହେବା ଯାଏ। ପୁରା ଦୁଇଟା ହେବ, ଏଠି ଗୋଟେ, ତା ଉପରେ ଗୋଟେ, ଆଉ ଗୋଟେ ମାନେ ଭ୍ୟୁ ପଏଣ୍ଟ ହେବ। ବହୁତ ବଢ଼ିଆ ଜବରଦସ୍ତ ଲାଗିବ। ଖାଲି ଦେଖନ୍ତୁ, ଆମେ ଏବେ ମାନେ ତା'ର ଷ୍ଟ୍ରକ୍ଚରଟା ବନେଇ ଦେଇଛୁ, କେମିତି କ'ଣ ହେବ ଲେବୁଲରେ। ତାପରେ ନେକ୍ସଟ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ କରିବୁ। ଆଜି ଯେହେତୁ ଲାଇଟ୍ ସର୍ଟ ହେଇଯାଉଛି, ପାଖାପାଖି 2 ଘଣ୍ଟା ହେଲା କାମ ଷ୍ଟାର୍ଟ କଲୁଣି, 5ଟା ହେଇଗଲାଣି, ଲାଇଟ୍ ସର୍ଟ ହେଇଯାଉଛି, ସେଥିପାଇଁ ଆମେ ଆଜି ପାଇଁ ଏତିକି ରଖୁଛୁ। କାଲିକି ପୁଣି ଷ୍ଟାର୍ଟ କରିବୁ। ପୁରା କାଲିକି ପୁରା ମାନେ ବେସ୍ଟା ପୁରା କମ୍ପ୍ଲିଟ୍ କରିଦେବୁ। ତାପରେ ଦେଖିବା ଆଗକୁ କ'ଣ କରିବା। କିନ୍ତୁ କିଛି ଏମିତିକା କିଛି ଷ୍ଟ୍ରକ୍ଚର ଖାଲି ମାନେ ବନେଇଛୁ ଏମିତିକା କିଛି। ମାନେ ଏଇଟା ମେନ୍ ବେସ୍ଟା, ତା ଉପରେ କିଛି ଏମିତି କରାହେଇଛି, ଏମିତିଆ କିଛି କରାହେଇଛି। ଆହୁରି ଉପରକୁ ବହୁତ ସାରା ପଡ଼ିବ। ସେପଟେ ଏପଟେ ସବୁ ବିମ୍ କନେକ୍ଟ ହେବ। ତାପରେ ତଳୁ ପୁଣି ଏମିତିକା ଦୁଇଟା ବେସ୍ କନେକ୍ଟ ହେବ। ଉପରୁ ସେପଟ ସାଇଡ଼୍ରେ ଗୋଟେ ଏମିତିକା ଗଛକୁ କନେକ୍ଟ ହେବ। ଏପଟେ ପୁଣି ଏଇ ମେନ୍ ବେସ୍ରେ ଗୋଟେ ଏମିତି ତଳକୁ ଲାଗିବ। ଆଉ ଆମର ଏଠି ଗଡ଼ ବି ରହିଯାଇଛି, ମୋଟା ମୋଟା ସବୁ କଟା ହେଇକି ରହିଛି ଏଇଟା ବି। ଆଉ ବହୁତ ବଢ଼ିଆ ରଙ୍ଗ କମ୍ପ୍ଲିଟ୍ କରିବା, ଦେଖିବେ ବହୁତ ମଜା ଆସିବ ଆଗକୁ। ଦେଖନ୍ତୁ, ଡେଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି, ଡେଲି ବ୍ଲଗ୍ ଅପଲୋଡ଼ କରିବି। ଆଉ ପୁରା କମ୍ପ୍ଲିଟ୍ ହେବା ଯାଏ ଟ୍ରି ହାଉସ୍ ଫାଇନାଲ୍ ମାନେ କେମିତି ଦେଖାହେଉଛି ଦେଖିବେ, ବହୁତ ସୁନ୍ଦର ଦେଖାହେବ ବନା ସରିଲା ପରେ। ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବା ପୁଣି କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ। ପୁଣି କିଛି ଟ୍ରି ହାଉସ୍ର ଆଉ କିଛି ବନେଇବା, ଆଉ କିଛି ନୂଆ ଜିନିଷ ଦେଖେଇବି କି ଟ୍ରି ହାଉସ୍ କେମିତି ଡିଜାଇନରେ ବନା ହେଉଛି, କେମିତି କ'ଣ। ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।